Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଅଟୋନମସ୍ ଏବଂ ଡିଗ୍ରୀ କଲେଜରେ ଓଡ଼ିଆ ସବଜେକ୍ଟରେ କେତେ କ'ଣ ସିଟ୍ ମ୍ୟାଟ୍ରିକ୍ସ ରହିଛି, ତୁମମାନେ ଜାଣିପାରିବ କେଉଁ ଡିଷ୍ଟ୍ରିକ୍ଟରେ ତୁମେ ଦେଖିପାରିବ, ଯେଉଁ ବିଷୟରେ ତୁମେ ପିଜି କରିବାକୁ ଚାହୁଁଛ, ସେଇ ବିଷୟରେ ପିଜିର ସିଟ୍ ଗୁଡ଼ିକ କେତେ କ'ଣ ରହିଛି ବୋଲି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି କେଉଁଭଳି ଭାବରେ ତୁମେ ୟୁନିଭର୍ସିଟି ଗୁଡ଼ିକରେ ଜାଣିପାରିବ କେତେ କ'ଣ ସିଟ୍ ରହିଛି ଏବଂ ବିଶେଷ କରି ପ୍ରାୟୋରିଟି ଆମେ ଦେଇଥାଉ ଆମ ଚ୍ୟାନେଲରେ ଯେଉଁ ଅଧିକ ଆମାଉଣ୍ଟର ପିଲା ରହୁଛନ୍ତି ଓଡ଼ିଆ ସବଜେକ୍ଟ ପାଇଁ, ଆମେ ଜାଣିପାରିବା କେଉଁ କେଉଁ ବିଶ୍ୱବିଦ୍ୟାଳୟରେ କେତେ କେତେ ଓଡ଼ିଆ ପିଜି ପାଇଁ ସିଟ୍ ରହିଛି। ତେଣୁକରି ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏବଂ ହଁ, ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ। ସର୍ବପ୍ରଥମେ ଦେଖିପାରୁଥିବେ, ଏଇଟା ହେଉଛି ସାମ୍ସର ସାଇଟ୍। ସାମ୍ସର ସାଇଟ୍ ଆସିଲା ପରେ ଆପଣମାନଙ୍କର ଏଠାରେ ଗୋଟେ ମେନସନ୍ ଅଛି କ'ଣ ନା ୟୁନିଭର୍ସିଟି ବା ତୁମର ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି, ହେଲା କି? ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟିକୁ କ୍ଲିକ୍ କରିଦେବ। ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟିକୁ କ୍ଲିକ୍ କରିଦେଲା ପରେ ତୁମମାନଙ୍କର ବିଶ୍ୱବିଦ୍ୟାଳୟ ସ୍ତରୀୟ ପିଜି ସିଟ୍ ଗୁଡ଼ିକ କେତେ କ'ଣ ରହିଛି ବିଭିନ୍ନ ସବଜେକ୍ଟରେ ତୁମମାନେ ଜାଣିପାରିବ। ତେବେ ଏଠାରେ ଆମେ ଦେଖିବା 2025 ମସିହାରେ ତୁମମାନଙ୍କର ଚଳିତ ବର୍ଷ ପାଇଁ କେତେ କ'ଣ ସିଟ୍ ରିଜର୍ଭେସନ୍ ହେଇକି ରହିଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକର। ତେବେ ଦେଖିପାରୁଥିବ ବିଶ୍ୱବିଦ୍ୟାଳୟଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତୁମେ ପ୍ରଥମେ ତାକୁ ସର୍ଚ୍ଚ କରିବ। ଯେମିତିକି ଆମେ ଦେଖିବା ସର୍ବପ୍ରଥମେ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଦେଖିପାରୁଥିବ, ଏଠାରେ ତୁମର କ'ଣ କ'ଣ ସବୁ ସବଜେକ୍ଟ ରହିଛି ଏବଂ କେତେ କ'ଣ ସିଟ୍ ରହିଛି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିପାରୁଥିବ, ତୁମମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ଏବଂ ବ୍ଲକ ବା ULB Bhubaneswar MC ବା ମ୍ୟୁନିସିପାଲ କର୍ପୋରେସନରେ ଯାଉଛି ଏବଂ ତା'ର ସାମ୍ସ କୋଡ଼ଟି ଏଠାରେ ଦିଆଯାଇଛି। ଏବଂ ତା ସହିତ ଦେଖିପାରୁଥିବ ଏଠାରେ ତୁମର କ'ଣ କ'ଣ ସବଜେକ୍ଟ। ତୁମର ଗତ ଭିଡ଼ିଓରେ ମୁଁ କହିଥିଲି କ'ଣ ସେଲ୍ଫ ଫାଇନାନ୍ସ ସବଜେକ୍ଟ କ'ଣ ବା ସେଲ୍ଫ ଫାଇନାନ୍ସ ସିଟ୍ କ'ଣ ଏବଂ ରେଗୁଲାର ସିଟ୍ କ'ଣ, ହେଲା। ଆଉ ଥରେ ବି ଏଠାରେ କହି ରଖୁଛି, ସେଲ୍ଫ ଫାଇନାନ୍ସ ସିଟ୍ରେ କ'ଣ ହୁଏ? ତୁମମାନଙ୍କର ଯେଉଁ ପଢ଼ା ଖର୍ଚ୍ଚ, ଆଡ଼ମିସନ୍, ରିଆଡ଼ମିସନ୍, ଫର୍ମ ଫିଲ୍ଅପ୍, ତାହା ସବୁ କିଏ ଦେଇଥାଏ ନା ଷ୍ଟୁଡେଣ୍ଟ ଦେଇଥାଏ ବା ଅଧିକ ପଇସା ଖର୍ଚ୍ଚ ହୁଏ। ରେଗୁଲାର ସିଟ୍ କ'ଣ ନା ଯେଉଁଥିରେ କି ତୁମର ଏଇ ସବୁ ବାବଦକୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରିଥାଏ, ଯେଉଁଥିରେ କି ତୁମର ଖର୍ଚ୍ଚ ବହୁତ କମ୍ ହୁଏ। ଠିକ୍ ଅଛି। ତେବେ ଦେଖିପାରୁଥିବେ ଏଠାରେ ତୁମମାନଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ AICH ଅର୍ଥାତ୍ ଆର୍କିଓଲୋଜିରେ ତୁମମାନଙ୍କର କେତେ ରହୁଛି ସିଟ୍ ନା 32ଟା ସିଟ୍, ଯେଉଁଟାକି ରେଗୁଲାର ସିଟ୍, ହେଲା କି? ତାପରେ ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ସ, ଯେଉଁଟାକି 88ଟା ସିଟ୍ ରହୁଛି ରେଗୁଲାରରେ। ଦେନ୍ ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ ରହୁଛି 26ଟା ସିଟ୍ ରେଗୁଲାର, ଆନ୍ଥ୍ରୋପୋଲୋଜି ସାଇନ୍ସର ରହୁଛି 8ଟା ସିଟ୍ ରେଗୁଲାର, ଆପ୍ଲାଏଡ଼ ଜିଓଲୋଜି ରହୁଛି 28ଟା ସିଟ୍ ରେଗୁଲାରରେ। ତା ସହିତ ଆପ୍ଲାଏଡ଼ ମାଇକ୍ରୋବାୟୋଲୋଜି 20ଟା ସିଟ୍ ମଧ୍ୟ ରହୁଛି ତୁମର କ'ଣ ସେଲ୍ଫ ଫାଇନାନ୍ସରେ, ଠିକ୍ ଅଛି। ବାୟୋଟେକ୍ନୋଲୋଜି ରହୁଛି ତୁମର 8ଟା ସିଟ୍ ରେଗୁଲାର, ବଟାନି ରହୁଛି 32ଟା ସିଟ୍ ରେଗୁଲାର, କେମିଷ୍ଟ୍ରି ରହୁଛି 32ଟା ସିଟ୍ ରେଗୁଲାର, କମର୍ସ ରହୁଛି 56ଟା ସିଟ୍ ରେଗୁଲାରରେ। କେଉଁଥିରେ ନା ଉତ୍କଳ ବିଶ୍ୱବିଦ୍ୟାଳୟରେ। ତା ସହିତ ଇଂଲିଶର ରହୁଛି 40ଟା ସିଟ୍ ରେଗୁଲାର, ଏନଭାରମେଣ୍ଟାଲ ସାଇନ୍ସର ରହୁଛି 20ଟା ସିଟ୍ ସେଲ୍ଫ ଫାଇନାନ୍ସ, ଜୋଗ୍ରାଫିର ରହୁଛି 24ଟା ସିଟ୍ ରେଗୁଲାରରେ, ହିନ୍ଦୀର ରହୁଛି 24ଟା ସିଟ୍ ସେଲ୍ଫ ଫାଇନାନ୍ସରେ। ତା ଛଡ଼ା ହିଷ୍ଟ୍ରିର 64ଟା ସିଟ୍ ରେଗୁଲାରରେ, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ହେଉଛି 32ଟା ସିଟ୍ ସେଲ୍ଫ ଫାଇନାନ୍ସରେ, ଲ ରହୁଛି ବା LLM ବା HR ରହୁଛି ତୁମର 40ଟା ସିଟ୍ ରେଗୁଲାରରେ, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ରହୁଛି 24ଟା ସିଟ୍ ରେଗୁଲାରରେ, MSc computer science ରହୁଛି ମଧ୍ୟ ତୁମର 40ଟା ସିଟ୍ ସେଲ୍ଫ ଫାଇନାନ୍ସରେ, ହେଲା କି? ମ୍ୟାଥମେଟିକ୍ସ ରହୁଛି 64ଟା ସିଟ୍ ରେଗୁଲାରରେ, MBA ରହୁଛି ତୁମର 32ଟା ସିଟ୍ ରେଗୁଲାରରେ, MBA financial management ରହୁଛି 40ଟା ସିଟ୍ ସେଲ୍ଫ ଫାଇନାନ୍ସରେ, MBA rural management ମଧ୍ୟ 24ଟା ସିଟ୍ ସେଲ୍ଫ ଫାଇନାନ୍ସ, MCA ରହୁଛି ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି 40ଟା seat regular, MPH, Master in Public Health, ଯେଉଁଟାକି 24ଟା ସିଟ୍ ମଧ୍ୟ ରହୁଛି ଉତ୍କଳ ୟୁନିଭର୍ସିଟିରେ ସେଲ୍ଫ ଫାଇନାନ୍ସରେ, MSW ମଧ୍ୟ 24ଟା ସିଟ୍ ସେଲ୍ଫ ଫାଇନାନ୍ସ ରହୁଛି। ଏବଂ ହଁ, ବହୁ ପ୍ରତୀକ୍ଷିତ ରହୁଛି ଯେଉଁ ଓଡ଼ିଆ ସବଜେକ୍ଟଟି, ତାହା ତୁମର ରହୁଛି 64ଟା ସିଟ୍ ତୁମମାନଙ୍କର କ'ଣ ରେଗୁଲାର ଉତ୍କଳ ବିଶ୍ୱବିଦ୍ୟାଳୟରେ।
ତାପରେ ଏଠାରେ ଦେଖିପାରୁଥିବ ତୁମମାନଙ୍କର କେଉଁଟା ରହୁଛି ନା PMIR, ଯେଉଁଟା ରହୁଛି 32ଟା ସିଟ୍ ରହୁଛି ରେଗୁଲାରରେ। ତା ଛଡ଼ା ଫିଲୋସଫିର 64ଟା ସିଟ୍ ରେଗୁଲାର, ଫିଜିକ୍ସର ଦେଖ 32ଟା ସିଟ୍ ରେଗୁଲାର, ପଲିଟିକାଲ ସାଇନ୍ସର 64ଟା ସିଟ୍ ରେଗୁଲାର, ସାଇକୋଲୋଜିର 48ଟା ସିଟ୍ ରେଗୁଲାର, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଦେଖ 32ଟା ସିଟ୍ ରେଗୁଲାର, ସାଂସ୍କ୍ରିଟର ମଧ୍ୟ 64ଟା ସିଟ୍ ରେଗୁଲାର, ସୋସିଓଲୋଜିର 48ଟା ସିଟ୍ ରେଗୁଲାର, ଷ୍ଟାଟିଷ୍ଟିକ୍ସରେ ମଧ୍ୟ 32ଟି ସିଟ୍ ରେଗୁଲାର ଏବଂ ତା ଛଡ଼ା ୱମେନ୍ ଷ୍ଟଡ଼ିଜ୍ରେ ତୁମମାନଙ୍କର 24ଟି ସିଟ୍ ସେଲ୍ଫ ଫାଇନାନ୍ସ ଏବଂ ଜୁଲୋଜିରେ ତୁମର 32ଟି ସିଟ୍ ରେଗୁଲାର ରହୁଛି। କେଉଁଥିରେ ନା ତୁମର ଉତ୍କଳ ବିଶ୍ୱବିଦ୍ୟାଳୟରେ। ତା ଛଡ଼ା ଦେଖ, ଏଠାରେ ମୁଁ ଯଦି କହିବି ଓଡ଼ିଆରେ ଦେଖ, କାଉଣ୍ଟ କରୁଥାଅ, ଉତ୍କଳ ୟୁନିଭର୍ସିଟିରେ 64, ଠିକ୍ ଅଛି। ଏବେ ଆମେ ଯିବା କେଉଁଠିକି ନା ତୁମମାନଙ୍କର ଯିବା ରେଭେନ୍ସା ୟୁନିଭର୍ସିଟି, ସରି, ଭୁବନେଶ୍ୱର ରମାଦେବୀ ୟୁନିଭର୍ସିଟିକି ଯିବା, ହେଲା କି? ସେଠି ଦେଖିବା କେଉଁ କେଉଁ ସବଜେକ୍ଟ ରହିଛି।
ତୁମର ଏଇଠି ସବୁ ତୁମମାନେ ଲିଷ୍ଟ ଦେଖିପାରିବ, ବେଶୀ କେଉଁ କେଉଁ ସବଜେକ୍ଟ ରହିଛି। ଯେମିତିକି ଆର୍କିଓଲୋଜିରେ 32ଟା ସିଟ୍ ରେଗୁଲାର, ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ 26ଟା ସିଟ୍ ରେଗୁଲାର, ହେଲା କି, ବୋଟାନି, କେମିଷ୍ଟ୍ରି, କମର୍ସ। ତେବେ ଆମେ ସେମିତି ଓଡ଼ିଆରେ ଦେଖିବା। ଓଡ଼ିଆ ସବଜେକ୍ଟରେ ଦେଖିପାରୁଥିବ ଏଠାରେ କେତେଟା ରହୁଛି ନା 64ଟା ସିଟ୍ ରେଗୁଲାର, ଅର୍ଥାତ୍ ଉତ୍କଳରେ 64, ହେଲା କି, ରମାଦେବୀରେ 64, କେତେ ଟୋଟାଲ୍ ହେଉଛି? 128 ହେଲା, 128। ତାପରେ ଏବେ ଦେଖିବା କେଉଁଠି ନା ଆମର ତୁମର ରେଭେନ୍ସା ୟୁନିଭର୍ସିଟିକୁ ଯିବା, ଠିକ୍ ଅଛି, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟର ରହୁଛି। ରେଭେନ୍ସା ୟୁନିଭର୍ସିଟିରେ ସେଇଭଳି ଦେଖିବା କ'ଣ କ'ଣ ରହିଛି। ଦେଖିପାରୁଥିବ ଏଠି ସବଜେକ୍ଟ ସବୁ ରହିଛି, ଆନାଲିଟିକାଲ କେମିଷ୍ଟ୍ରି ହଉ, applied geology, biotechnology, botany, chemistry। ତୁମେ ଦେଖିପାରୁଥିବ କେଉଁଟା କେଉଁଟା ସେଲ୍ଫ ଫାଇନାନ୍ସ, କେଉଁଟା କେଉଁଟା ରେଗୁଲାର, ତୁମେ ଏମିତି ଦେଖିପାରିବ। ତା ସହିତ ଦେଖ, ଓଡ଼ିଆର 64ଟା ସିଟ୍ ରହୁଛି କେଉଁଠି? ରେଭେନ୍ସା ୟୁନିଭର୍ସିଟିରେ, ହେଲା କି। ତ ଧର ଉତ୍କଳ 64, ରେଭେନ୍ସା 64, ରମାଦେବୀ 64, ଠିକ୍ ଅଛି। ତ ଟୋଟାଲ୍ ତୁମର କଟକ ଭୁବନେଶ୍ୱରରେ ତିନୋଟି ବିଶ୍ୱବିଦ୍ୟାଳୟରେ ତୁମର କେତେଟା ସମୁଦାୟ ଟୋଟାଲ୍ ହେଉଛି କେତେ ନା ତୁମର ହେଉଛି କେତେ? 4 4 8 4 12, 2 ରଖିଣ ହେଲା 1, 6 6 12, 12 6 18, 1 19, ଟୋଟାଲ୍ 192 ହେଲା କି। 192ଟା ସିଟ୍ ତୁମର କେଉଁଠିରେ? BBSR ହେଲା ଏବଂ କ'ଣ କଟକରେ ରହୁଛି, ହେଲା, ଯେଉଁମାନେ PG ଓଡ଼ିଆରେ କରିବାକୁ ଚାହୁଁଛ। ତ ସେଇ ଅନୁସାରେ ଧର ଆପ୍ରୋକ୍ସ ଧରିକି ଚାଲିଥାଅ କି ତୁମର 192ଟା ସିଟ୍ରୁ, ହେଲା କି, 192ଟା ସିଟ୍ରୁ ତୁମମାନଙ୍କର ପ୍ରାୟତଃ ଏଠରୁ କାଟିଦିଅ କି ତୁମର 130ଟି ସିଟ୍ ହେଉଛି କ'ଣ ଉଭୟ ପୁଅ ପିଲାମାନେ ପଢ଼ିପାରିବେ ସେଠାରେ, ଉଭୟ ପୁଅ ଝିଅ, ହେଲା। କାହିଁକି ନା 64ଟା ସିଟ୍ କେବଳ ଓମେନ୍ସମାନଙ୍କ ପାଇଁ, ଯେଉଁଟା ରମାଦେବୀ ୟୁନିଭର୍ସିଟିରେ ଅଛି। ତ ସେଇ ଅନୁସାରେ ଯଦି ତୁମେମାନେ ଆକଳନ କରିବ ପିଲେ, ହେଲା କି, ତୁମେ ଯେଉଁମାନେ ବି ର୍ୟାଙ୍କ 1ରୁ 200ରୁ 250 ର୍ୟାଙ୍କ ଭିତରେ ରହିବ, ହେଲା, ର୍ୟାଙ୍କ 1ରୁ 200ରୁ 250 ର୍ୟାଙ୍କ ଭିତରେ ଯେଉଁମାନେ ବି ରହିବ, ଯେଉଁ ପିଲାମାନେ ଓଡ଼ିଆ ସବଜେକ୍ଟରେ, ସେମାନେ ମନେ ରଖ ଆରାମସେ କୌଣସି ଅସୁବିଧା ବି ହେବ ନାହିଁ ଉତ୍କଳ, ହେଲା, ରମାଦେବୀ ଏବଂ ରେଭେନ୍ସା ୟୁନିଭର୍ସିଟିରେ ଓଡ଼ିଆରେ PG କରିବା ପାଇଁ ତାଙ୍କୁ କୌଣସି ବି ଅସୁବିଧା ହେବ ନାହିଁ, ଠିକ୍ ଅଛି। ତାପରେ ଦେଖ ସେଇଭଳି ତାପରେ ଦେଖିପାରୁଥିବ ଅଦର, ଯେମିତିକି ତୁମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ହେଲା କି, ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆର ସିଟ୍ ହେଉଛି କେତେ? 50ଟି ସିଟ୍ ଅଛି, ହେଲା, ଓଡ଼ିଆର ହେଉଛି 50ଟି। କେଉଁଠିରେ ନା ବ୍ରହ୍ମପୁର ୟୁନିଭର୍ସିଟି, ହେଲା। ସେମିତି ତୁମର କେଉଁଠିରେ ନା ସମ୍ବଲପୁର ୟୁନିଭର୍ସିଟିରେ କ'ଣ ଅଛି ନା ତୁମର 64 ସିଟ୍ ରହୁଛି ଓଡ଼ିଆ PG ପାଇଁ। ସେଇଭଳି ତୁମମାନଙ୍କର GM ୟୁନିଭର୍ସିଟିରେ ମଧ୍ୟ ତୁମର ସେଇ ପାଖାପାଖି 40ଟି ନା 50ଟି। GM university ବୋଧେ 64, ମୁଁ ଠିକ୍ସେ କନଫର୍ମ ନୁହେଁ ପିଲେ, ମୁଁ ଆଉ ଥରେ ଦେଖିକି ତୁମକୁ କହିଦେଉଛି, ହେଲା କି। GM ୟୁନିଭର୍ସିଟିରେ ତୁମର ରହୁଛି କେତେଟା ସିଟ୍ ଓଡ଼ିଆରେ ଦେଖ, ଏଠାରେ ତୁମମାନଙ୍କର ଓଡ଼ିଆରେ ରହୁଛି ତୁମମାନଙ୍କର 58ଟି ସିଟ୍, ହେଲା କି। 58ଟି ସିଟ୍ ରହୁଛି କେଉଁଠି ତୁମର GM university, ହେଲା। ଉତ୍କଳରେ 64, ରେଭେନ୍ସାରେ 64, ରମାଦେବୀରେ 64, ହେଲା, ବ୍ରହ୍ମପୁରରେ 50, ତାପରେ ତୁମର GMରେ ହେଉଛି 58, ହେଲା। ସମ୍ବଲପୁର ୟୁନିଭର୍ସିଟିରେ ଦେଖିବାକୁ ଗଲେ 64, ଠିକ୍ ଅଛି। ସମ୍ବଲପୁରରେ ମଧ୍ୟ 64 ନା କେତେ ଗୋଟେ ଥିବ, ଦେଖିଦେବା ଏବେ। ସମ୍ବଲପୁରରେ ଦେଖ ଓଡ଼ିଆ ସବଜେକ୍ଟ ପାଇଁ ସିଟ୍ ହେଉଛି ତୁମର କେତେ? 50ଟି, ହେଲା। ଇଏ ଧନ୍ୟ GM Sambalpur ଡିଷ୍ଟ୍ରିକ୍ଟରେ ତୁମର ଟୋଟାଲ୍ ଅଛି କେତେ? 108ଟି ସିଟ୍ ଓଡ଼ିଆରେ PG କରିବା ପାଇଁ ଦୁଇଟା ବିଶ୍ୱବିଦ୍ୟାଳୟରେ, ହେଲା, 108। ତାପରେ ଧନ୍ୟ ଇଏ ହେଉଛି 192। କେଉଁଟା? ରେଭେନ୍ସା, ଉତ୍କଳ, ରମାଦେବୀ, ପାଞ୍ଚଟା ୟୁନିଭର୍ସିଟି ଗଲା। ତା ବାଦ ଧନ୍ୟ ତୁମର କେତେ ହେଉଛି? ତା ବାଦ ତୁମର ବ୍ରହ୍ମପୁର ୟୁନିଭର୍ସିଟିରେ 50ଟି, ହେଲା। ତାପରେ ଏଫ୍ଏମ୍ରେ ସେମିତି ମଧ୍ୟ 48ଟି ରହିଛି। ଏଫ୍ଏମ୍ରେ ମଧ୍ୟ 48ଟା ନା 64, ଦେଖିଦେବା FM university Odia ସବଜେକ୍ଟରେ କେତେ କ'ଣ ରହିଛି, ହେଲା, ଯେଉଁଟା ତୁମର ହେଉଛି କ'ଣ ବାଲେଶ୍ୱର। ଦେଖିପାରୁଥିବ ଏଠାରେ FM university ଆସିଗଲା, 50ଟି ସିଟ୍ ମଧ୍ୟ ରହିଛି, ହେଲା। ଏଫ୍ଏମ୍ରେ 50ଟି, ହେଲା। ତାପରେ ତୁମର ବ୍ରହ୍ମପୁରରେ ମଧ୍ୟ ସେଭଳି 50ଟି, କେତେ? 100। ସମ୍ବଲପୁରରେ ହେଉଛି 108 ଏବଂ ରମାଦେବୀ, ରେଭେନ୍ସା, ଉତ୍କଳର ମିଶାଇ ଦିଅ 192, ହେଲା। ତୁମର ସମୁଦାୟ ଭଲ ଭଲ ବିଶ୍ୱବିଦ୍ୟାଳୟ ଯେଉଁମାନଙ୍କୁ କହିଲି ମୁଁ, ହେଲା କି, ମାନେ ଡିଭିଜନ୍ ୱାଇଜ୍ ଦେଖ କେତେ ହେଉଛି ନା 8 2 10, 0 ରଖି ନେଲା 1, 9 1 10, 0 ରଖି ନେଲା 1, 1 2 3 4 5, ଟୋଟାଲ୍ 500। ଦେଖ 500ଟା ସିଟ୍ ବାହାରି ଆଇଲା, ଠିକ୍ ଅଛି। ତୁମର ପିଲେ ଟୋଟାଲ୍ 500ଟା ସିଟ୍ କେଉଁମାନେ? 500ଟା ସିଟ୍ ଅର୍ଥାତ୍ ର୍ୟାଙ୍କ 1ରୁ 600 ର୍ୟାଙ୍କ ଭିତରେ ଯେଉଁମାନେ ରହିବେ ସେମାନେ ମନେ ରଖ ଭଲ ବିଶ୍ୱବିଦ୍ୟାଳୟରେ ସିଲେକ୍ସନ୍ ହେଇପାରିବେ। କେଉଁ କେଉଁ ୟୁନିଭର୍ସିଟି ମନେ ରଖ? ଉତ୍କଳ, ରେଭେନ୍ସା, ରମାଦେବୀ, ହେଲା, ବ୍ରହ୍ମପୁର, ଫକୀରମୋହନ, ତା ବାଦ ତୁମର ରହୁଛି GM, ହେଲା, ତା ବାଦ ରହୁଛି ସମ୍ବଲପୁର, ହେଲା। ଏଇସବୁ ବିଶ୍ୱବିଦ୍ୟାଳୟରେ ତୁମେ ର୍ୟାଙ୍କ 1ରୁ 600 ଭିତରେ ଯଦି ରହୁଛ, ତୁମେ ଯେକୌଣସି ୟୁନିଭର୍ସିଟିରେ ପଢ଼ିପାରିବ। ତା ବାଦ ଆହୁରି ବହୁତ ୟୁନିଭର୍ସିଟି ମୁଁ ଛାଡ଼ି ଦେଉଛି, ମାଣିକେଶ୍ୱରୀ ୟୁନିଭର୍ସିଟି, ବିକ୍ରମ ଦେବ ୟୁନିଭର୍ସିଟି, ହେଲା, ନର୍ଥ ଓଡ଼ିଶା ୟୁନିଭର୍ସିଟି, ହେଲା, ଏଇଭଳିଆ ସବୁ ଯେଉଁ ବାକି ଅଦର ତିନିଟା ଚାରିଟା ୟୁନିଭର୍ସିଟି ରହିଲା, ତୁମେ ସେଠାରେ ବି ଆରାମସେ, ଯେମିତିକି ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁଟା ରହୁଛି ଆମର ସତ୍ୟବାଦୀ, ସେଠାରେ ବି ମଧ୍ୟ ରହୁଛି ତୁମର କେତେଟା? 32 32ଟା ସିଟ୍ ରହୁଛି, ଟୋଟାଲ୍ 72ଟା। ହେଲା, ଏଇଭଳିଆ ସବୁ ସିଟ୍ ମ୍ୟାଟ୍ରିକ୍ସ ରହିଛି। ତୁମମାନଙ୍କର କ'ଣ 500ରୁ 600ଟା ସିଟ୍ ରହୁଛି। ଠିକ୍ ଅଛି। ତୁମମାନେ ଏଇଠି ଜାଣିପାରିବ କି ତୁମର ୟୁନିଭର୍ସିଟି ଗୁଡ଼ିକରେ ଓଡ଼ିଆ ସବଜେକ୍ଟର ସିଟ୍ କେତେଟା ରହୁଛି। ପାଖାପାଖି 66 ସିଟ୍ ପ୍ଲସ୍, 66 ପ୍ଲସ୍ ତୁମର କ'ଣ ୟୁନିଭର୍ସିଟି ମାନଙ୍କରେ ସିଟ୍ ଗୁଡ଼ିକ ରହୁଛି। ଓଡ଼ିଶାର ଯେଉଁ 15ଟି ବିଶ୍ୱବିଦ୍ୟାଳୟ ରହିଛି, ସେ 15ଟି ବିଶ୍ୱବିଦ୍ୟାଳୟ ବା 14ଟି ବିଶ୍ୱବିଦ୍ୟାଳୟରୁ ତୁମମାନଙ୍କର 66 ସିଟ୍ ଓଡ଼ିଆ ସବଜେକ୍ଟ ପାଇଁ ରହିଛି। ହେଲା, ଯେଉଁମାନେ ବି ଓଡ଼ିଆର ର୍ୟାଙ୍କ 1ରୁ, ହେଲା, ର୍ୟାଙ୍କ 1ରୁ ତୁମମାନେ ଯଦି 650 ର୍ୟାଙ୍କ ଭିତରେ ରହିବ, ସେମାନେ ମନେ ରଖ ନିହାତି ଯେକୌଣସି ନା ଗୋଟେ ୟୁନିଭର୍ସିଟିରେ ଆରାମସେ ଓଡ଼ିଆରେ ପିଜି କରିପାରିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ତ ଏତିକି ଥିଲା। ମୁଁ ଆଶା କରିବି କି ପିଲାମାନେ ତୁମମାନେ ଜାଣିପାରିଥିବ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି କେତେ କ'ଣ ସିଟ୍ ରହୁଛି। ସେଇ ଅନୁସାରେ ତୁମେ ଆକଳନ କର କେଉଁ ବିଶ୍ୱବିଦ୍ୟାଳୟଟା ତୁମ ନିୟରେଷ୍ଟ ରହିବ, ତୁମେ କେଉଁଠି ପଢ଼ିଲେ ସୁବିଧା ହେବ। ହେଲା, ତା ସହିତ ତୁମେ କଲେଜ ୟୁନିଭର୍ସିଟି ଗୁଡ଼ିକର କୋର୍ସ ଫିସ୍ ବଗେରା ସେଟା ସବୁ ଦେଖ। କାରଣ ଓଡ଼ିଆର ତ ପ୍ରାୟତଃ ବିଶ୍ୱବିଦ୍ୟାଳୟରେ କ'ଣ ଥାଏ, କିଛି କିଛି ବିଶ୍ୱବିଦ୍ୟାଳୟରେ ଏବଂ କଲେଜ ଗୁଡ଼ିକରେ ଓଡ଼ିଆର ଫିସ୍ ସବୁ ମାଫ କରାହେଇଛି ବା ଫିସ୍ କିଛି ନିଆଯାଉନି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ଆଉ କିଛି କିଛି ଜାଗାରେ ନିଆଯାଉଛି। ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିଦେବି, ସେଥିପାଇଁ କେହି ୱରିଡ୍ ହେବନି। ଯଦି ଏ ଭିଡ଼ିଓଟି ତୁମକୁ କିଛି ଭଲ ଲାଗିଥିବ, କିଛି ଇନଫର୍ମେସନ୍ ଦେଇଥିବ, କିଛି ଡିଟେଲ୍ସ ତୁମେ ଜାଣିପାରିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓକୁ ମଧ୍ୟ ସେୟାର କରିବ, କାରଣ ସେମାନେ ମଧ୍ୟ ଡିଟେଲ୍ସ ଜାଣିବାର ଅଛି। ହେଲା କି? ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିବ। ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।